ନମସ୍କାର ବନ୍ଧୁଗଣ, ଓଡ଼ିଶାର ପର୍ବପର୍ବାଣୀ ଏବଂ ସଂସ୍କୃତିର ଏହି ବିଶେଷ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଅକ୍ଷୟ ତୃତୀୟା, ଯାହାର ଅର୍ଥ ହେଉଛି ଯାହା କେବେ କ୍ଷୟ ହୁଏ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଓଡ଼ିଶାରେ ପାଳନ ହେଉଥିବା ଅକ୍ଷୟ ତୃତୀୟା ପଛରେ ଏମିତି କିଛି ରହସ୍ୟ ରହିଛି ଯାହା ହୁଏତ ଆପଣ ପୂର୍ବରୁ କେବେ ଶୁଣିନଥିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି ଏକ ରହସ୍ୟ କହିବି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଓଡ଼ିଶାରେ ଅକ୍ଷୟ ତୃତୀୟା ମାନେ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଶୁଭାରମ୍ଭ। ଏହି ଦିନ ରଥ ନିର୍ମାଣ ପାଇଁ ରଥ ଅନୁକୂଳ କରାଯାଏ। ଆପଣ ଜାଣିଛନ୍ତି କି ଶହ ଶହ ବର୍ଷ ଧରି ବିନା କୌଣସି ଆଧୁନିକ ଯନ୍ତ୍ରପାତି କିମ୍ବା ଇଞ୍ଜିନିୟରିଂ ପ୍ଲାନ୍ରେ କେବଳ ହାତ ମାପରେ କିଭଳି ଏକ ବିଶାଳ ରଥ ତିଆରି ହୁଏ? ଏହା କୌଣସି ରହସ୍ୟମୟ ଠାରୁ କମ୍ ନୁହେଁ। ବନ୍ଧୁଗଣ, ଯଦି ଆପଣ ଓଡ଼ିଶାରେ ଏମିତି ଅଜଣା ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଅକ୍ଷୟ ତୃତୀୟା ଠାରୁ ହିଁ ମହାପ୍ରଭୁଙ୍କ 21 ଦିନିଆ ବାହନ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ବିଶେଷତ୍ୱ ରହିଛି ଯେ ପ୍ରବଳ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଭଗବାନଙ୍କର ମଧ୍ୟ ଶରୀର ବା ମଣିଷଙ୍କ ଭଳି ଜଳକ୍ରୀଡ଼ା କରନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଏହି ନୀତି ଦେଖିଲେ ଲାଗେ ସତେ ଯେମିତି ସ୍ୱର୍ଗ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛି। ଓଡ଼ିଶାର କୃଷି ସଂସ୍କୃତିରେ ଏହି ଦିନର ରହସ୍ୟ ଅତି ଗଭୀର। କୃଷକମାନେ ନୂଆ ଲୁଗା ପିନ୍ଧି ହଳ ଲଙ୍ଗଳ ପୂଜା କରି ବିଲକୁ ଯାଆନ୍ତି। ତେବେ ଏକ ରହସ୍ୟମୟ ତଥ୍ୟ, ଏହି ଦିନ ଯେଉଁ ଅକ୍ଷିମୁଠି ବା ପ୍ରଥମ ମୁଠା ଧାନ ବୁଣାଯାଏ, ବିଶ୍ୱାସ ଅଛି ଯେ ଏହା କେବେ ନଷ୍ଟ ହୁଏ ନାହିଁ। ଏହି ଶୁଭ ବେଳାରେ କରାଯାଇଥିବା କାମରେ ମା ଲକ୍ଷ୍ମୀଙ୍କ ଅପାର କରୁଣା ବା କୃପା ରହିଥାଏ। କ'ଣ ଆପଣ ଜାଣନ୍ତି ଅକ୍ଷୟ ତୃତୀୟା ଦିନ କାହିଁକି ସୁନା କିଣିବା ଶୁଭ ବୋଲି କୁହାଯାଏ? ଏହା ପଛରେ ଏକ ପୌରାଣିକ ରହସ୍ୟ ରହିଛି। ଶାସ୍ତ୍ର ଅନୁସାରେ ଏହି ଦିନ ମହାଭାରତ ଯୁଦ୍ଧ ଶେଷ ହୋଇଥିଲା ଏବଂ ସତ୍ୟଯୁଗରେ ବା ସତ୍ୟ ଯୁଗ ଶେଷ ହୋଇ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ଓଡ଼ିଶାରେ ଏହି ଦିନ କୃଷ୍ଣ ଅବତାରରେ ବଳରାମଙ୍କ ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଏ, ଯାହାକୁ ହଳଧର ବୋଲି କୁହାଯାଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ସବୁଠାରୁ ବଡ଼ ରହସ୍ୟ, ଅକ୍ଷୟ ତୃତୀୟାର ସବୁଠାରୁ ବଡ଼ ରହସ୍ୟ ହେଉଛି ମହାପ୍ରଭୁଙ୍କର ନୂତନ ଅନ୍ନ। ଏହି ଦିନ ହିଁ ପୁରୀ ମନ୍ଦିରରେ ଶ୍ରୀ ବା ମହାପ୍ରସାଦ ପାଇଁ ବ୍ୟବହୃତ ହେଉଥିବା ଚୁଲି ବା ଅହିକା ଅନୁକୂଳ ହୁଏ। ଏକ ବିଶ୍ୱାସ ଯେ ଏହି ଦିନଠାରୁ ରଥଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁ ପ୍ରତିଟି ନୀତି ଏକ ଗୁପ୍ତ ସଂକେତ ବହନ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା କେବଳ ଏକ ତିଥି ନୁହେଁ, ଏହା ଓଡ଼ିଶା ଜାତିର ସ୍ୱାଭିମାନ, କୃଷି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରତୀକ। ଆଶା କରୁଛି ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।